ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଟେକ୍ ଭିଡ଼ିଓ ନେଇ ଆସିଛି, ଯାହା ରହିଛି କି ଆପଣମାନେ ତ ଯେଉଁ ଜାଣିଥିବେ, ଗ୍ୟାସ୍ ବୁକିଂ ଯେଉଁ ଆପଣମାନେ କରନ୍ତି ତା'ର ସବସିଡ଼ି କିଛି ମିଳେ ବୋଲି ଆପଣ ଶୁଣିଥିବେ ଏବଂ ଏହି ସବସିଡ଼ି ଆପଣଙ୍କୁ ମିଳୁଛି କି ମିଳୁନି ଆପଣ ତା ବିଷୟରେ ପୁରା ହିଁ ଡିଟେଲ୍ସରେ ଜାଣିପାରିବେ ଏବଂ କିପରି ଜାଣିପାରିବେ, ଆପଣ ଘରେ ବସି ନିଜ ମୋବାଇଲରେ ହିଁ ଜାଣିପାରିବେ ଆପଣଙ୍କୁ ସବସିଡ଼ି କେଉଁ କେଉଁ ଦିନ କେତେ ଟଙ୍କା ପଶିଥିଲା ଏବଂ କେଉଁ ଅର୍ଡ଼ରରେ ଆପଣଙ୍କୁ କେତେ ଟଙ୍କା ସବସିଡ଼ି ମିଳିଛି। ଏହା ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିବି ଭିଡ଼ିଓରେ। ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହାକି ଆପଣ ସର୍ବପ୍ରଥମେ ଯେକୌଣସି ନୂଆ ନୂଆ ଜବ୍ ଏବଂ ଟେକ୍ ରିଲେଟେଡ଼୍ ଭିଡ଼ିଓ ଆସିବ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଜଣାଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଆପଣ ଆପଣଙ୍କ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରକୁ ପଳାଇ ଆସିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ କ୍ରୋମ୍ ବ୍ରାଉଜରକୁ ପଳାଇ ଆସିଲି। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଡଟ୍ ରହିଛି, ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ଟିକୁ ଅନ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି ଏବଂ କିଛି ଟାଇମ୍ ସ୍କ୍ରୋଲ୍ ଡାଉନ୍ କରିବା ପରେ ଏଇ ଦେଖିପାରୁଛନ୍ତି ଏଇ ଡେସ୍କଟପ୍ ମୋଡ଼୍ ଏବଂ ଏହି ବ୍ଲାଙ୍କ ସ୍ପେସ୍ରେ ଆପଣ କ୍ଲିକ୍ କରି ଅନ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡେସ୍କଟପ୍ ମୋଡ଼୍ଟିକୁ ଅନ୍ କରିଦେଲି। ଦେଖନ୍ତୁ, ମୋ ବର୍ତ୍ତମାନ ଡେସ୍କଟପ୍ ମୋଡ଼୍ଟି ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଦେଖନ୍ତୁ, ଏଇ ସର୍ଚ୍ଚ ବକ୍ସରେ ଆପଣ କ'ଣ ଲେଖିବେ। ଦେଖନ୍ତୁ, ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରିବେ ମାଏ LPG, କେବଳ ମାତ୍ର ମାଏ LPG type କରିବେ। ଏବଂ ଏହି ଭିଡ଼ିଓଟି ମୁଁ କେବଳ ଆପଣଙ୍କ ପାଇଁ ବନେଇଛି, ଗ୍ୟାସ୍ର ଆପଣ ସବସିଡ଼ି ଦେଖିପାରିବେ। ଏବଂ ଏହି ଭିଡ଼ିଓରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି କି ଆପଣ ଯଦି କେବଳ ଇଣ୍ଡିଆନ୍ ଗ୍ୟାସ୍ ଧାରୀ ହେଇଥିବେ ତାହେଲେ ଆପଣ କେବଳ ସବସିଡ଼ି ଦେଖିପାରିବେ ଏବଂ HP gas କିମ୍ବା ଅଦର ଭାରତ ପେଟ୍ରୋଲିୟମ୍ ଗ୍ୟାସ୍ ପାଇଁ ତା ପାଇଁ ଟିକେ ଅଲଗା କିଛି ପ୍ରୋସେସ୍ ରହିଛି। ଆପଣ ଯଦି କମେଣ୍ଟ କରି ଜଣାଇବେ କି ମୋର HP gas ପାଇଁ ପ୍ରୋସେସ୍ ଦରକାର, ତାହେଲେ ମୁଁ ନୂଆ ଭିଡ଼ିଓ ମଧ୍ୟ ବନେଇଦେବି। କିନ୍ତୁ ଏହି ଭିଡ଼ିଓରେ କେବଳ ଇଣ୍ଡିଆନ୍ ଗ୍ୟାସ୍ ପାଇଁ ରହିଛି। ଦେଖନ୍ତୁ କ'ଣ ରହିଛି ନା mylpg.in ଯେଉଁ ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, mylpg.in ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା। ଇଣ୍ଟରଫେସ୍ ଆସିଲା ପରେ ଏଇ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ତଳେ ଯେଉଁ ଗ୍ୟାସ୍ଟି ରହିଛି, ଭାରତ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍, ଏଇ ଯେଉଁ ରହିଛି, ଆପଣଙ୍କର ଯେଉଁ ଗ୍ୟାସ୍ ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଇଣ୍ଡିଆନ୍ ଗ୍ୟାସ୍, ତେଣୁ ମୁଁ ମୋ ଇଣ୍ଡିଆନ୍ ଗ୍ୟାସ୍ ଉପରେ କ୍ଲିକ୍ କରିବି। ଆପଣଙ୍କର ଯଦି ଭାରତ ଗ୍ୟାସ୍ କିମ୍ବା HP gas, ତାହେଲେ କମେଣ୍ଟ କରି ଜଣାନ୍ତୁ, ମୁଁ ୟା ପାଇଁ ମଧ୍ୟ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ଭାରତ ଗ୍ୟାସ୍ ଉପରେ କ୍ଲିକ୍ କଲି, ଇଣ୍ଡିଆନ୍ ଗ୍ୟାସ୍ ଉପରେ କ୍ଲିକ୍ କଲି। ଇଣ୍ଡିଆନ୍ ଗ୍ୟାସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ମାଗୁଛି ଟିକେ। ଦେଖନ୍ତୁ, ଇଣ୍ଡିଆନ୍ ଗ୍ୟାସ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବେ ଆସିବ। ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ ଆପଣ ପାଇବେ ଏଇଭଳି ଭାବେ ବହୁତ ଗୁଡ଼ିଏ ଲେଖା ପାଇବେ। ଦେନ୍ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି। ଏଇ ଯେଉଁ ଅଛି ଲେଖା ହେଇଛି ଗିଭ୍ your feedback online, ଆପଣ ସେଇ ତାହାରି ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଗିଭ୍ your feedback online ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଉପରେ କ୍ଲିକ୍ କଲି, ଗିଭ୍ your feedback online ଉପରେ। ତାପରେ ଦେଖନ୍ତୁ ଆପଣଙ୍କୁ କ'ଣ କିଛି ମାଗିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଗିଭ୍ your feedback online ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଡାଇରେକ୍ଟ ଏଇଭଳି ଭାବେ ପେଜ୍ଟି ଓପନ୍ ହେଇଯିବ ଏବଂ ଦେଖିବେ, ଦେଖନ୍ତୁ ଲେଖିବ ଆପଣଙ୍କୁ "Welcome to Indian Oil support, which product do you want to help?" ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ଆପଣଙ୍କର ଯେକୌଣସି ସବୁକିଛି ପ୍ରଡ଼କ୍ଟ ଉପରେ ଆପଣ ଏଇଠି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଗ୍ୟାସ୍ ସବସିଡ଼ି ଦେଖିବାର ଅଛି, ତେଣୁ ଆପଣ LPG ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ LPG ଉପରେ ମୁଁ କ୍ଲିକ୍ କଲି। LPG ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କିଛି ଗୋଟେ ପପଅପ୍ ଆସିବ ଏବଂ କହିବେ ଯେ କମ୍ପ୍ଲିଟ୍ ଡିଟେଲ୍ସ। ଆପଣ ଏ କମ୍ପ୍ଲିଟ୍ ଡିଟେଲ୍ସରେ କିଛି ବି ଗୋଟେ ଲେଖିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖିଦେବି ଫର୍ ଗ୍ୟାସ୍ ସବସିଡ଼ି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖିଦେଲି ଫର୍ ଗ୍ୟାସ୍ ସବସିଡ଼ି ଲେଖିଲି। ଦେନ୍ ଏଇ ଯେଉଁ ପ୍ରୋସିଡ୍ ବଟନ୍ ଅଛି ତା ଉପରେ କ୍ଲିକ୍ କରିବି। ଏଇ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦେଲି। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋର ବର୍ତ୍ତମାନ ମୋ ପେଜ୍ଟି, ଅରିଜିନାଲ୍ ପେଜ୍ଟି ଅନ୍ ହେଇଗଲା। ଅରିଜିନାଲ୍ ପେଜ୍ଟି ଅନ୍ ହେଇଗଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ମାଗିଛି ନା ଦେଖନ୍ତୁ କ୍ୟାଟେଗୋରୀ ଆପଣଙ୍କର ବହୁତ ଗୁଡ଼ିଏ କ୍ୟାଟେଗୋରୀ ରହିଛି। ଆପଣ ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ ଆପଣ ସେଇଠି ଦେଇପାରିବେ। ଦେନ୍ ଦେଖନ୍ତୁ ଆପଣଙ୍କର ଯେଉଁ ଏଇଠି ରହିଛି ସବସିଡ଼ି ରିଲେଟେଡ଼୍ ପାହାଡ଼, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସବସିଡ଼ି ରିଲେଟେଡ଼୍ ଇସ୍ୟୁ ରହିଛି, ତାହେଲେ ଆମେ ସବସିଡ଼ି ରିଲେଟେଡ଼୍ ପାହାଡ଼ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବସିଡ଼ି ରିଲେଟେଡ଼୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ ଆପଣଙ୍କୁ ଏଠି କ'ଣ କ'ଣ ମାଗୁଛି। ସବ୍ କ୍ୟାଟାଗୋରୀ ରହିଲା ନା ରହିଛି subsidy not received, Aadhaar linking issue ଏବଂ ଆଧାର କାର୍ଡ଼ ରିଲେଟେଡ଼୍ ଇସ୍ୟୁ। ଆମର ଏଇ ସବସିଡ଼ି not receive ଉପରେ କ୍ଲିକ୍ କରିବାର ଅଛି। ସବସିଡ଼ି not receive ଉପରେ କ୍ଲିକ୍ କଲେ ଆପଣଙ୍କର ଯେତେ ବି ସବସିଡ଼ି ମିଳିଛି ଆପଣ ଜାଣିପାରିବେ। ଦେନ୍ ଦେଖନ୍ତୁ ଆପଣଙ୍କୁ ଏଇଠି କ'ଣ ମାଗିଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମାଗିଲା "Help us to identify you." ଆପଣ ଆପଣଙ୍କର ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଛି ଇଣ୍ଡିଆନ୍ ଗ୍ୟାସ୍ରେ କିମ୍ବା ଆପଣଙ୍କର ଯଦି LPG ID, Indian ଗ୍ୟାସ୍ରେ ଦେଖିବେ ଥିବ 17 ଡିଜିଟ୍ର ଗୋଟେ ଥିବ LPG ID, ଆପଣ ତାହାକୁ ଏଣ୍ଟର କରିପାରିବେ। ଏଣ୍ଟର କରିସାରି କ୍ୟାପଚାଟି ଫିଲ୍ କରି ଆପଣ ଦେଖିପାରିବେ କିମ୍ବା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ରହିଛି ଇଣ୍ଡିଆନ୍ର, ଆପଣ ସେଇ ମୋବାଇଲ୍ ନମ୍ବରଟି ଏଣ୍ଟର କରି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ମୋବାଇଲ୍ ନମ୍ବର ଏଣ୍ଟର କଲି। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ମୋବାଇଲ୍ ନମ୍ବର ଏଣ୍ଟର କଲି। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋବାଇଲ୍ ନମ୍ବରଟି ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋବାଇଲ୍ ନମ୍ବରଟି ଏଣ୍ଟର କରିସାରିଲି। ତାପରେ ଦେଖନ୍ତୁ, ମୋତେ LPG ID ବି ଏଣ୍ଟର କରିବାର ନାହିଁ। ଦେନ୍ ଏଇ ଯେଉଁ ତଳେ ଅପସନ୍ ଅଛି କ୍ୟାପଚା, ଆପଣ ତାପରେ କ୍ଲିକ୍ କରିବେ। କ୍ୟାପଚା ଉପରେ କ୍ଲିକ୍ କଲା ପରେ "I am not a robot" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ କୋଶ୍ଚିନ୍ ପଚାରିବ, ଦେନ୍ ଆପଣଙ୍କୁ ଏହାକୁ ଫିଲ୍ କରିବାର ଅଛି। ଦେଖନ୍ତୁ, ସେ ବର୍ତ୍ତମାନ ମୋତେ କୋଶ୍ଚିନ୍ ପଚାରୁଛି ଷ୍ଟେୟାର। ଆପଣ ଯେଉଁ ଷ୍ଟେୟାର ଯେଉଁ ଜାଗାରେ ରହିଛି, ସେଇ ଜାଗାକୁ ଚୁଜ୍ କରି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର ଯେତିକି ବି ଗ୍ୟାସ୍ ସବସିଡ଼ି ଆପଣ ପାଇଛନ୍ତି, ଆପଣଙ୍କୁ ପୁରା ହିଁ ଡିଟେଲ୍ସ ଦେଖାଇଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ବର୍ତ୍ତମାନ ଆସିଗଲା ପେଜ୍ଟି। ଏଇ ଦେଖନ୍ତୁ, ବର୍ତ୍ତମାନ ମୋର ପେଜ୍ଟି ଆସିଗଲା। ଦେଖନ୍ତୁ, ଆପଣଙ୍କ ନାଁ, ଆପଣଙ୍କର ଯେଉଁ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ନାଁ, ଦେନ୍ ଲାଷ୍ଟ ନେମ୍, ଦେନ୍ ଦେଖନ୍ତୁ ମୋବାଇଲ୍ ନମ୍ବର, ଇମେଲ୍ ID ଆପଣ ଯଦି ଦେଇଥିବେ ତାହେଲେ ଆସିଯିବ, ଯଦି ଆପଣ ଦେଇନାହାନ୍ତି ତାହେଲେ ଆସିବନି। ଦେନ୍ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ବି ଶୋ କରିବନି, XXX show କରିବ ଏବଂ ପିନ୍କୋଡ଼୍ ଆପଣଙ୍କର ଶୋ କରିଯିବ, ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନେମ୍ ସବୁକିଛି ଶୋ କରିଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଯେତେ ବି ଆପଣଙ୍କର ପାଇଛନ୍ତି ସବସିଡ଼ି ଆମାଉଣ୍ଟ, ଆପଣଙ୍କୁ ଏଇଠି ହିଁ ଶୋ କରିବ। ଯେହେତୁ ଏ ଗ୍ୟାସ୍ଟି ନୂଆ ଅଛି, ଦେଖନ୍ତୁ, 7/28/2020ରେ ଯେହେତୁ ଗ୍ୟାସ୍ଟି ନୂଆ ଅଛି ଏବଂ ଏ ଗ୍ୟାସ୍ଟି କେବଳ ଥରେ ମାତ୍ର ଫିଲ୍ ହୋଇଥିଲା, ତେଣୁ ଏ ଗ୍ୟାସ୍ଟିର କୌଣସି ବି ସବସିଡ଼ି ଆମାଉଣ୍ଟ ଶୋ କରୁନାହିଁ। ଯଦି ଆପଣ ବୁକ୍ କରିଛନ୍ତି କି ବର୍ଷକରେ ଯେତେ ଥର ବି ବୁକ୍ କରିଥିବେ ଏବଂ ଯେତେ ଯାହା ବି ଆପଣଙ୍କୁ ସବସିଡ଼ି ମିଳିଥିବ, ଆପଣଙ୍କୁ ଏଇଠି ଆପଣଙ୍କୁ ଗୋଟେ ବଡ଼ ପେଜ୍ରେ ଆପଣଙ୍କୁ ଶୋ କରିବ। ଏଣୁ ଆପଣ ଆରାମରେ ଚେକ୍ କରିପାରିବେ ଯେ ମୁଁ କେଉଁ ମାସ ଗ୍ୟାସ୍ରେ କେତେ ଟଙ୍କାର ସବସିଡ଼ି ପାଇଥିଲି ଏବଂ ଏହାକୁ ଆପଣ ଆରାମରେ ଚେକ୍ କରିପାରିବେ। ଏବଂ ଯଦି ବି ଆପଣଙ୍କର କୌଣସି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ଯଦି ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ ନୁହେଁ, HP କିମ୍ବା ଭାରତ ପେଟ୍ରୋଲିୟମ୍, ତାହେଲେ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଭାରତ ପେଟ୍ରୋଲିୟମ୍ ଏବଂ HP ପାଇଁ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି।